କେନ୍ଦୁଝର ଡାକ୍ତର ଶୁଭଶ୍ରୀ କର ଡେଥ୍ ମିଷ୍ଟ୍ରି, ମୃତ୍ୟୁକୁ ନେଇ ବଢ଼ିବାରେ ଲାଗିଛି ସସ୍ପେନ୍ସ। ଡିସେମ୍ବର 31 ରାତିରେ ଭଡ଼ାରେ ଚାଲିଥିବା ହସ୍ପିଟାଲ କ୍ୱାର୍ଟର୍ସ ଭିତରେ ଷ୍ଟାଫଙ୍କ ସହ ନୂଆବର୍ଷ ସେଲିବ୍ରେସନରେ ଝୁମିଥିଲେ ଡାକ୍ତର ଶୁଭଶ୍ରୀ। ହେଲେ ସନ୍ଧ୍ୟାରେ ମିଳିଥିଲା ମୃତଦେହ। ସେପଟେ ମୃତ୍ୟୁର 11 ଦିନ ପୂର୍ବରୁ ଅର୍ଥାତ୍ ଡିସେମ୍ବର 20 ତାରିଖରେ ଡାକ୍ତର ଶୁଭଶ୍ରୀ ତାଙ୍କ ପୁରୁଷ ବନ୍ଧୁ ତଥା ରୁଗୁଡ଼ିରେ ଡାକ୍ତର ଥିବା ଦିବ୍ୟରଞ୍ଜନ ମାଝୀଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ। ଯୋଡ଼ା ଥାନାରେ ଶୁଭଶ୍ରୀ ଦାୟର କରିଥିବା ଏତଲାରେ ଦର୍ଶାଇଥିଲେ ଯେ ଦିବ୍ୟରଞ୍ଜନ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହ ଏକାଧିକ ଥର ଶାରୀରିକ ସମ୍ପର୍କ ରଖିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବିବାହ ପାଇଁ ମନା କରିଦେଇଥିଲେ, ଯାହାକୁ ନେଇ ତଦନ୍ତ କରୁଛି ପୋଲିସ। ଏତିକିବେଳେ ସାମ୍ନାକୁ ଆସିଛି ଆଉ ଏକ ରୋଚକ ତଥ୍ୟ। ଜିରୋ ନାଇଟ୍ ସେଲିବ୍ରେସନ ପରେ ବାପାଙ୍କୁ ନୂଆବର୍ଷ ଶୁଭେଚ୍ଛା ମେସେଜ କରିଥିଲେ ଡାକ୍ତର ଶୁଭଶ୍ରୀ କର, କିନ୍ତୁ ବାପା ପଠାଇଥିବା ମେସେଜ ଦେଖିବା ପୂର୍ବରୁ ଆଖି ବୁଜି ଦେଇଥିଲେ। ସେଲିବ୍ରେସନ ପୂର୍ବରୁ ବାପାଙ୍କ ସହ ମଧ୍ୟ କଥା ହୋଇଥିଲେ ଶୁଭଶ୍ରୀ। ନୂଆବର୍ଷ ପାଳନ ପାଇଁ ତାଙ୍କ ବାପା ନୂଆ ଘରକୁ ଡାକିଥିଲେ, ହେଲେ ଷ୍ଟାଫମାନଙ୍କ ସହ ସେଲିବ୍ରେସନ କରିବେ ବୋଲି ଶୁଭଶ୍ରୀ କହିଥିଲେ, ଆଉ ସେଲିବ୍ରେସନ ମଧ୍ୟ କରିଥିଲେ। କିନ୍ତୁ ସେଲିବ୍ରେସନ ପରେ କ'ଣ ଘଟିଲା ତାକୁ ନେଇ ଲାଗି ରହିଛି ସସ୍ପେନ୍ସ।
ନୂଆବର୍ଷ ସକାଳୁ ହେଲା ଏଇଟା ସାର୍। ସେ ନୂଆବର୍ଷରେ ନିହାତି ଘର ଲୋକଙ୍କୁ ୱିଶ୍ କରିଥିବେ।
ୱିଶ୍ ତା ବାପାକୁ ମେସେଜ କରିଥିଲା। ହଁ, ମୁଁ ତାକୁ ଆଉ କିଛି କରିନଥିଲି ସେଦିନ। ତା ବାପାକୁ ମେସେଜ କରିଥିଲା କି ହାପି ନ୍ୟୁ ଇୟର୍ ୱିଶ୍ ଦେଇଥିଲା। ତାପରେ ତା ବାପା ବି ତାକୁ ମେସେଜ କରିଥିଲେ, କିନ୍ତୁ ସେ ମେସେଜଟା ସେ ଦେଖିନଥିଲେ।
କଥାବାର୍ତ୍ତା ବହୁତ ଭଲ ଥିଲା। ଆମେ ଦୁଇ ଜଣ କଥା ହେଇଥିଲୁ, କିଛି ଅସୁବିଧା ନାହିଁ।
କିଛି ତାଙ୍କ ଦେହରେ କିଛି ସେମିତି କିଛି ତାଙ୍କ କଥାବାର୍ତ୍ତାରୁ କିଛି ଜାଣି ହେଉଥିଲା ସେ କ'ଣ ବଡ଼ ପଦକ୍ଷେପ ନେଇପାରନ୍ତି କିମ୍ବା କ'ଣ ମାନସିକ ଦୁଶ୍ଚିନ୍ତା ଥିବା ଭଳିଆ?
ନା ନା ନା, କାହିଁକିନା ସେ କହିଲେ କି ଆମର ଏଠି ପାର୍ଟି ହେବ। ମୁଁ କହିଲି 1 ତାରିଖ ଦିନ ସେଠିକା ଆମେ ନୂଆ ଘର ବନେଇଛନ୍ତି, ସେଠି କରିବା। ନା ନା, ଏଠି ଆମର ଷ୍ଟାଫ୍ ପାର୍ଟି ଅଛି, ତ ମୁଁ ତାପରେ 2-3 ଦିନ ପରେ ଆସିବି ବୋଲି କହିଲା।
ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଅଭୟ ମହାପାତ୍ର ଅଛନ୍ତି ଫୋନ୍ ଲାଇନରେ। ଅଭୟ, ପୁରା ଘଟଣା କ'ଣ? ବର୍ତ୍ତମାନ ପୋଲିସ କିଛି ଖିଅ ବାହାର କରିବାର ସକ୍ଷମ ହେଲାଣି?
ଆମେ କହିପାରିବା ଯେ ଶୁଭଶ୍ରୀ କରଙ୍କର ଯୋଉ ମୃତ୍ୟୁ ଉପରୁ ବର୍ତ୍ତମାନ ମଧ୍ୟ ପରଦା ହଟି ନାହିଁ। ଗତକାଲି ରାତିରେ ଆମେ ଯାହା ସିଡିଏମଓଙ୍କର ପ୍ରତିକ୍ରିୟା ନେଉଥିଲୁ, ତାଙ୍କ କହିବା କଥା ଯେ ଶବ ବ୍ୟବଚ୍ଛେଦ କରିଛନ୍ତି ଯେଉଁ ଡକ୍ଟର କରିଛନ୍ତି, ତାଙ୍କର ପ୍ରାଥମିକ ସେ ଯୋଉ ଯାହା ଜାଣିବାକୁ ପାଇଥିଲେ ଯେ ବିଷକ୍ରିୟା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି। ତ ବିଷକ୍ରିୟା ଯୋଉ ଯଦିଓ ମୃତ୍ୟୁ ଘଟିଛି, କିଭଳି ଭାବରେ ଏହା ହେଲା ଏବଂ ତାଙ୍କର କହିବା କଥା ଯେ ଭିସେରା ରିପୋର୍ଟ ନମୁନା ପଠାଯାଇଛି ଫୋରେନ୍ସିକ ଲ୍ୟାବକୁ ଭୁବନେଶ୍ୱର। ତ ସେଠାରୁ ଆସିବା ପରେ, ଯୋଉ ରିପୋର୍ଟ ଆସିବା ପରେ ପ୍ରକୃତରେ ଜଣାପଡିବ ପ୍ରକୃତରେ ବିଷକ୍ରିୟା ଯୋଗୁଁ ମୃତ୍ୟୁ ହୋଇଛି କି ନାହିଁ। ତ ଆମେ ଦେଖିବା ଯେ ଯଦିଓ ବିଷକ୍ରିୟା ଯୋଗୁଁ ମୃତ୍ୟୁ ହୋଇଛି, କିଭଳି ଭାବେ ମୃତ୍ୟୁ ହେଲା ଏବଂ କାହିଁକି ମୃତ୍ୟୁ ହେଲା। ଏବଂ ସେ ପୂର୍ବରୁ ମଧ୍ୟ ସିଡିଏମଓ ଯାହା କ୍ୟାମେରା ସମ୍ମୁଖରେ କହୁଥିଲେ ଯେ ବଡ଼ବିଲ ଏସଡିପିଓ ତାଙ୍କୁ ସୂଚନା ଦେଇଥିଲେ ଯେ ଗୋଟେ ମୃତଦେହ ନିକଟରୁ ଗୋଟେ ବୋତଲ ବାହାରିଥିଲା, ଶିଶି ବାହାରିଥିଲା, ଯେଉଁଥିରେ କିଛି ପାଉଡର ଥିଲା। ତ ସେ ପାଉଡରକୁ ମଧ୍ୟ ଟେଷ୍ଟିଂ ପାଇଁ ପଠାଯାଇଛି ଫୋରେନ୍ସିକ ଲ୍ୟାବ। ତ ସମସ୍ତ ତଥ୍ୟ ମିଳିବା ପରେ ହିଁ ଜଣାପଡିବ ପ୍ରକୃତରେ ଯଦି ବିଷକ୍ରିୟା ହେଇଥିଲା, ସେ ଆତ୍ମହତ୍ୟା ପାଇଁ ବିଷ ଏଭଳି ହେଇଥିଲା କିମ୍ବା ତାଙ୍କୁ ଅନ୍ୟ କିଏ ବିଷ ଦେଇଥିଲା। ତ ଏସବୁ ନିଶ୍ଚିତ ରୂପେ ତଦନ୍ତ ସାପେକ୍ଷ। ଏବଂ ଏ ସମ୍ପର୍କରେ ଆମେ ତାଙ୍କର ପିତାଙ୍କୁ ମଧ୍ୟ ପଚାରିଥିଲୁ, ସେ ଅଧିକ ସୂଚନା ଦେଉନଥିଲେ। ଏବଂ ଯାହା ଆମେ ଦର୍ଶକ ବର୍ତ୍ତମାନ ସୂଚନା ଦଉଥିଲେ, ସେ ନିଜ ପୁରୁଷ ବନ୍ଧୁଙ୍କ ବିରୋଧରେ ଏତଲା ଦେଇଥିଲେ, ସେ ସମ୍ପର୍କରେ ନିଶ୍ଚିତ ରୂପେ ତାଙ୍କ ପିତାମାତା ଅବଗତ ଥିଲେ। ତ ବିଭିନ୍ନ ଦିଗ ରହିଛି, ଏହାର ମୃତ୍ୟୁର ବିଭିନ୍ନ ଦିଗ ରହିଛି, ତଦନ୍ତ କରିବାକୁ ପଡିବ ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ ତାଙ୍କ ମୃତ୍ୟୁର କାରଣ କଣ।
ଆଚ୍ଛା ଅଭୟ, ସେଦିନ ରାତିରେ ଯେଉଁମାନେ ତାଙ୍କ ସହିତ ଥିଲେ, ତାଙ୍କ ଷ୍ଟାଫ ମାନେ, ସେମାନଙ୍କ ସହିତ କିଛି ପଚରା ଉଚରା କଲାଣି କ୍ରାଇମ ଏ ଯୋଉ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ ଆଗକୁ ନେବାକୁ?
ନିଶ୍ଚିତ ରୂପେ ତଦନ୍ତ ଆଗକୁ, ପୋଲିସର ତଦନ୍ତ ଆଗକୁ ବଢୁଛି। ଯେଉଁ ତାଙ୍କର ସହକର୍ମୀ ମାନେ, ତାଙ୍କର ସାଙ୍ଗମାନେ ଥିଲେ, ଯେଉଁମାନେ ନୃତ୍ୟ କରୁଥିଲେ, 31st night celebration କରୁଥିଲେ, ତ ସେମାନଙ୍କ ସହିତ ନିଶ୍ଚିତ ରୂପେ ପୋଲିସ ତାଙ୍କୁ ପଚରାଉଚରା କରୁଛି ଏବଂ ତାଙ୍କର ମନସ୍ଥିତି କିଭଳି ଥିଲା ସେଇ ସମୟରେ ଏବଂ ପରବର୍ତ୍ତୀ ସମୟରେ କଣ ହେଲା, ଏପରି କଣ ହେଲା ଯେ ତାଙ୍କର ମୃତ୍ୟୁ ଘଟିଲା, ତ ସେ ସମସ୍ତଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ତଦନ୍ତ ଆଗକୁ ବଢୁଛି ଧୀରେ ଧୀରେ। ତ ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପେ ତାଙ୍କର ଯୋଉ ମୃତ୍ୟୁ ଯୋଉ ସସ୍ପେନ୍ସ ରହିଛି, ନିଶ୍ଚିତ ରୂପେ ତା ଉପରୁ ପରଦା ହଟିବ, ଆମେ ଆଶା କରିପାରିବା।
ବିଲକୁଲ, ଧନ୍ୟବାଦ ଅଭୟ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଡେଥ୍ ମିଷ୍ଟ୍ରି କୁ ଖୋଲିବାକୁ ଚେଷ୍ଟା କରୁଛି ପୁରା ପୋଲିସ ଏବଂ ଷ୍ଟାଫ ମାନଙ୍କୁ ମଧ୍ୟ ପଚରା ଉଚରା କରିବ। କିନ୍ତୁ ଯାହା ବର୍ତ୍ତମାନର ସୂଚନା ଆସୁଛି କି ବିଷକ୍ରିୟା ଜନିତ ଏହି ମୃତ୍ୟୁ ହୋଇପାରେ, କିନ୍ତୁ ବିଷ କେଉଁଠୁ ଆସିଲା, ତାଙ୍କ ଖାଦ୍ୟରେ କିମ୍ବା ତାଙ୍କ ପାନୀୟରେ ସେମିତି କିଛି ବିଷ ମିଶିଥିଲା କି, କିଏ ସେଥିରେ ସମ୍ପୃକ୍ତି ଅଛି, ସେ ସବୁ ନେଇକି ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଛି।